ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଚିହ୍ନ ସାହାଯ୍ୟରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ କୌଣସି ସାଙ୍ଗକୁ ଟ୍ୟାଗ୍ କରିହେବ? Option A and, option B at the rate, option C hash, option D dollar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଟ୍ the rate. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳାଳି CR7 ନାମରେ ମଧ୍ୟ ପରିଚିତ? Option A Cristiano Ronaldo, option B Robert Churchwell, option C Chris Coleman, option D Claudio Reyna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ରିଷ୍ଟିଆନୋ ରୋନାଲ୍ଡୋ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ଅନ୍ତରାଷ୍ଟ୍ରୀୟ ସୀମାର ଲମ୍ବ 856 କିଲୋମିଟର ଅଟେ, ଯାହାକି ସେହି ରାଜ୍ୟର ସମୁଦାୟ ସୀମାର 84% ଅଟେ? Option A Tripura, option B Rajasthan, option C Arunachal Pradesh, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତ୍ରିପୁରା। ପରବର୍ତ୍ତୀ ପ୍ରଶ୍ନ, କବି ବିଶାଖା ଦତ୍ତଙ୍କ ରଚିତ ଐତିହାସିକ ନାଟକ ମୁଦ୍ରା ରାକ୍ଷସର ସମ୍ବନ୍ଧ କେଉଁ ରାଜବଂଶ ସହିତ ରହିଅଛି? Option A Gupta, option B Pallava, option C Maurya, option D Rashtrakuta. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୌର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସର ସବୁଠାରୁ ବଡ଼ ଶବ୍ଦ କେଉଁ ଜ୍ୱାଳାମୁଖୀ ଫାଟିବା କାରଣରୁ ସୃଷ୍ଟି ହୋଇଅଛି? Option A Mount Etna, option B Mount Saint Helens, option C La Garita, option D Krakatoa. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କ୍ରାକାଟୋଆ। ପରବର୍ତ୍ତୀ ପ୍ରଶ୍ନ, ଦାଦା ସାହେବ ଫାଲକେଙ୍କର କେଉଁ ଚଳଚ୍ଚିତ୍ରରେ ପ୍ରଥମ ଥର ଦୁର୍ଗାବାଇ କାମତ ଅଭିନୟ କରିଥିଲେ, ଯାହାଫଳରେ ସେ ଭାରତୀୟ ସିନେମାର ପ୍ରଥମ ଅଭିନେତ୍ରୀ ହୋଇଥିଲେ? Option A Satyavan Savitri, option B Mohini Bhasmasur, option C Lanka Dahan, option D Gangavatarana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୋହିନୀ ଭସ୍ମାସୁର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଖେଳରେ ମ୍ୟାଚ୍ ଚାଲିଥିବା ସମୟରେ କୌଣସି ସମୟରେ ଖେଳାଳିଙ୍କ ସଂଖ୍ୟା କମ୍ ହେବ? Option A hockey, option B kabaddi, option C badminton mixed doubles, option C tennis singles. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଟେନିସ୍ ସିଙ୍ଗିଲ୍ସ। ପରବର୍ତ୍ତୀ ପ୍ରଶ୍ନ, ଇଜିପ୍ଟଠାରେ ଥିବା ଗ୍ରେଟ୍ ସ୍ଫିଙ୍କ୍ସ ଅଫ୍ ଗିଜା ପ୍ରତିମୂର୍ତ୍ତିରେ ମାନବ ମୁଖମଣ୍ଡଳ ସହିତ କେଉଁ ପଶୁର ଶରୀର ରହିଅଛି? ଅପସନ୍ ଏ ସିଂହ, ଅପସନ୍ ବି ଓଟ, ଅପସନ୍ ସି ଘୋଡ଼ା, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଂହ। ପରବର୍ତ୍ତୀ ପ୍ରଶ୍ନ, କାହାର ଅଧିନାୟକତ୍ୱରେ ଭାରତୀୟ ମହିଳା ହକି ଦଳ ଅଲିମ୍ପିକରେ ପ୍ରଥମ ସେମିଫାଇନାଲ ଖେଳିଥିଲା? Option A Navjot Kaur, option B Savita Punia, option C Rani Rampal, Option D Susula Chanu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାନୀ ରାମପାଲ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ ବଳରାମ ତାଙ୍କ ଭଉଣୀ ସୁଭଦ୍ରାଙ୍କର ବିବାହ କାହା ସହିତ କରିବାକୁ ଚାହୁଁଥିଲେ? Option A Duryodhana, option B Arjun, option C Dushasan, option D Karna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦୁର୍ଯ୍ୟୋଧନ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ ପାକିସ୍ତାନର ଥଣ୍ଡା ଅଞ୍ଚଳରେ ଦେଖିବାକୁ ମିଳୁଥିବା କିଆଙ୍ଗ କେଉଁ ପଶୁର ଏକ ପ୍ରଜାତି ଅଟେ? ଅପସନ୍ ଏ ଜଙ୍ଗଲୀ ଛେଳି, ଅପସନ୍ ବି ଜଙ୍ଗଲୀ ମେଣ୍ଢା, ଅପସନ୍ ସି ଜଙ୍ଗଲୀ ଗଧ, ଅପସନ୍ ଡି ମୃଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜଙ୍ଗଲୀ ଗଧ। ପରବର୍ତ୍ତୀ ପ୍ରଶ୍ନ, ସିଆଚିନ୍ ଏବଂ ଗଙ୍ଗୋତ୍ରୀ ଏଗୁଡ଼ିକ କାହାର ଦୁଇଟି ଉଦାହରଣ ଅଟେ? ଅପସନ୍ ଏ ସାଗର, ଅପସନ୍ ବି ପର୍ବତ, ଅପସନ୍ ସି ନଦୀ, ଅପସନ୍ ଡି ବରଫାବୃତ ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବରଫାବୃତ ନଦୀ। ପରବର୍ତ୍ତୀ ପ୍ରଶ୍ନ, ନେଟଫ୍ଲିକ୍ସରେ ପ୍ରସାରିତ ସିରିଜ ଦ ସର୍ପେଣ୍ଟ ନିମ୍ନଲିଖିତ ମଧ୍ୟରୁ କାହା ଉପରେ ଆଧାରିତ? Option A Ed Gein, option B Charles Sobhraj, option C Thug Behram, option D Raman Raghav. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚାର୍ଲସ ଶୋଭରାଜ। ପରବର୍ତ୍ତୀ ପ୍ରଶ୍ନ, କୌଣସି ବିଦେଶୀ ରାଷ୍ଟ୍ରର କେଉଁ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଭାରତ ସରକାର ଜାନୁଆରୀ 2021 ମସିହାରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ? Option A Pierre Trudeau, option B Gordon Brown, option C David Cameron, option D Shinzo Abe. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସିଞ୍ଜୋ ଆବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ସମୁଦ୍ରୀ ଘୋଡ଼ା।